ଜୈସଲମେର ସୀମାରୁ ପାକିସ୍ତାନକୁ ମୋଦିଙ୍କ ଚେତାବନୀ। ଶତ୍ରୁ ଘରେ ପଶି ଆକ୍ରମଣ କରିବାର କ୍ଷମତା ରଖିଛି ଭାରତ। ନାଁ ନ ନେଇ ଚୀନର ବିସ୍ତାରବାଦ ନୀତିକୁ ବିରୋଧ କଲେ ପ୍ରଧାନମନ୍ତ୍ରୀ। ସୀମା ସୁରକ୍ଷା ନେଇ ହେବ ନାହିଁ ସାଲିସ। ମାଲକାନଗିରି ଗୁରାସ ସେତୁରେ ପହଞ୍ଚିଲେ ବିଏସ୍ଏଫ୍ ଆଇଜି। ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ। ପ୍ରତିଷ୍ଠା ହେଉଛି ସିଓବି। ଅଲକାୟଦାର ନମ୍ବର 2 କମାଣ୍ଡର ଅବଦୁଲ ଅହମ୍ମଦ ଅବଦୁଲ୍ଲା ଖତମ। ଇସ୍ରାଏଲ ଗୁଇନ୍ଦା ଅଧିକାରୀଙ୍କ ରିପୋର୍ଟ। ଅଗଷ୍ଟରେ ଇରାନରେ ହୋଇଥିଲା ହତ୍ୟା। ଆମେରିକା ଦୂତାବାସ ଆକ୍ରମଣରେ ଥିଲା ସମ୍ପୃକ୍ତି। ମା ଭୁଲିଗଲା ବାତ୍ସଲ୍ୟ ମମତା। କେନ୍ଦୁଝର ଜିଲ୍ଲା ବାଂଶପାଳରେ 3 ବର୍ଷର ଛୁଆ ଚକୋଲେଟ୍ ମାଗିବାରୁ ନିସ୍ତୁକ ମାଡ଼। ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଶୁଆକାଟି ଫାଣ୍ଡିରେ ଏତଲା। ଆଲୋକର ପର୍ବ ଦୀପାବଳି। କରୋନା କଟକଣା ଯୋଗୁଁ ପୁରୀରେ ଜଳିବନି କାଉଁରିଆ, ଶୁଭିବନି ବଡ଼ବଡ଼ୁଆ ଡାକ। କେବଳ ପୟା ଶ୍ରାଦ୍ଧ ଓ ପିଣ୍ଡଦାନର ବ୍ୟବସ୍ଥା। କାଳୀପୂଜା ପାଇଁ ମନ୍ଦିର ଓ ପଣ୍ଡାଲରେ ପ୍ରସ୍ତୁତି ଶେଷ। ଏବଂ ନୟାଗଡ଼ର ପ୍ରୀତମକୁ ନେଇ ଚର୍ଚ୍ଚା। ଲକଡାଉନ ସମୟରେ ତିଆରି କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ। ଖର୍ଚ୍ଚ ହୋଇଛି 7000। 2 ଘଣ୍ଟାର ଚାର୍ଜରେ ଗଡ଼ିବ 5 କିଲୋମିଟର।